ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ଆଜି ହେଉଛି କ'ଣ? ଆଜି ହେଉଛି ଶୁକ୍ରବାର। ଆଉ ମୁଁ ବହୁତ ଦିନ ହେଲା ଭିଡ଼ିଓ କରୁନଥିଲି। ଏବେ ଅଂଶ ସ୍କୁଲ ଯାଉଛି, ତ ତାକୁ ନେଇକି, ଅଂଶକୁ ପୁରା ସ୍କୁଲରେ ନେଇକି ତାକୁ ଛାଡ଼ୁଛି, ପୁଣି ଆଣୁଛି। ମାନେ ଫାଷ୍ଟ 8ଟାରେ, ଆମର ଓଡ଼ିଶାରେ କ'ଣ ସ୍କୁଲ ଗୁଡ଼ା ଷ୍ଟାର୍ଟିଂ ହୁଏ 7ଟା ବେଳେ, କିନ୍ତୁ ଆଙ୍କର ଏଇଠି 8ଟାରୁ 3ଟା ହେଉଛି ସ୍କୁଲ ଟାଇମ୍। ତାକୁ ପୁରା ସକାଳ ଭଳିଆ ଯାଉଛି, ଛାଡ଼ୁଛି। 8ଟା 9ଟା ବେଳେ ସେ ସ୍କୁଲରେ 8:30 ରେଡ଼ି କରି ଯାଉଛି, ସ୍କୁଲ ଯାଉଛି। ଯାଇକି ପୁଣି ଆସୁଛି, ସ୍କୁଲରୁ ଆସୁଛି। ସ୍କୁଲରୁ ପୁଣି 11ଟା ବେଳେ ଯାଉଛି, ତାକୁ ଲଞ୍ଚ ଟାଇମ୍, ତାକୁ ସେ ଖାଇ ପାରୁନି ନା ହାତରେ, ତାକୁ ଯାଇକି ଖୁଆଇକି ଆସୁଛି। ପୁଣି ଚାଲି ଚାଲିକି ଆସୁଛି, ଯାଇକି ଆଣୁଛି। ଏମିତି ହେଲା ବେଳକୁ ମୋ ଟାଇମ୍ ପଳାଉଛି। ମୁଁ ଆଉ ଭିଡ଼ିଓ ଏବେ ବନେଇ ପାରୁନି। ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, ତ ସୋ ସରି ସମସ୍ତ ସବୁ ଫ୍ରେଣ୍ଡସ୍ ମାନଙ୍କୁ ସରି। ଏତିକି ଟିକେ ଟିକେ ମ୍ୟାନେଜ୍ କରିନେବେ। ଆଉ ଟିଭି ଲାଗିଛି, ଅଂଶ ଟିଭି ଦେଖୁଛି, କାର୍ଟୁନ୍ ତାର ଦେଖୁଛି। ମୁଁ ଗାଧେଇକି ଆସିସାରିଲିଣି, ଯାଉଛି। ଆଜି ଶୁକ୍ରବାର ଯେହେତୁ ଯାଉଛି ପୂଜା କରିବି। ସରି, ଆଉ ଏବେ ଯାଉଛି ମୁଁ ପୂଜା କରିବି। ପୂଜା କରିକି ଆସି ସାରିଲେ ପୂଜା କରିବି, ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଯାଇକି ଖାଇବି। ଆଉ ଖାଇନି ଏପର୍ଯ୍ୟନ୍ତ, କିଛି ବ୍ରେକଫାଷ୍ଟ ବି କରିନି, ଖିଆପିଆ କରିବି। ଅଂଶର ଦେହଟା ଟିକେ ଏବେ ଖରାପ ଅଛି, ଥଣ୍ଡା କାଶ ହେଇଯାଇଛି। ସିଏ ଏବେ 2 ଦିନ ହେଲା ସ୍କୁଲ ଯାଇନି, କାଲି ଯାଇନଥିଲା, ଆଜି ଯାଇନଥିଲା। ଏବେ ଟିକେ ମୁଁ ଫ୍ରି ଅଛି, ଆଉ ସେଥିପାଇଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲି। ଯାଉଛି ଫାଷ୍ଟ ପୂଜା କରିଦେବି, ତାପରେ କପଡ଼ା ଶୁଖେଇବି। ଚାଲନ୍ତୁ, ତାପରେ କ'ଣ କ'ଣ ହେଉଛି ପୁରା ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ହଁ, ଆପଣଙ୍କୁ କହି ରଖୁଛି, ଟିକେ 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 ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ନିଶ୍ଚିତ like, comment, share and subscribe କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ା ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। Thank you. ଚାଲନ୍ତୁ ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି, ବାଲ୍ଟିରେ କପଡ଼ା ନେଇକି ପଳେଇ ଆସିଛି। ଯାଉଛି କପଡ଼ା ଗୁଡ଼ା ସବୁ ଶୁଖେଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ। ଖରା ହେଉଛି, ବହୁତ ଜୋରେ ଖରା ହେଉଛି ଏଇଠି ପୁରା। ଖରା ଦିନ ବି ଆସିଲାଣି ନା, ପ୍ରବଳ ଖରା ହେଲାଣି। ମୁଁ ଆଗେ କପଡ଼ା ଶୁଖେଇ ଦେଇକି ଆପଣଙ୍କ ସାଙ୍ଗରେ କଥା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ କପଡ଼ା ପତ୍ର ଶୁଖାଶୁଖି ହେଇଗଲା। ଚାଲନ୍ତୁ ଏବେ ଘରକୁ ଯିବା, ଭୋକ ହେଲାଣି ଜୋରେ, ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲା ରେଡ଼ି ଆଜିର ମୋର। ଆଜି ଖାଇବି ଏବେ ପଖାଳ ଭାତ। ଏଇଟା ହେଉଛି ଶିମ୍ବ ଆଳୁ ରାଇ, ଏଇଟା ହେଉଛି ବାଇଗଣ ପୋଡ଼ା ଆଉ ଟମାଟୋ ପୋଡ଼ା। ଟମାଟୋ ପୋଡ଼ାଟାକୁ ମୁଁ ଚକଟି ଦେଇଛି, ଆଉ ଏଇଟା ଚକଟିକି ଚାଲନ୍ତୁ ଗୋଟେ ପାଗ କରିକି ଖାଇବା। ଦେଖନ୍ତୁ, ଏବେ ଆମ ଟମାଟୋ ବାଇଗଣ ପୋଡ଼ା ପାଗଟା ପୁରା ରେଡ଼ି ହେଇଗଲା। ଏବେ ଫ୍ରେଣ୍ଡସ୍ ମାନେ, ସନ୍ଧ୍ୟା ହେଇଗଲାଣି ଆଉ ଘର ଫର ସବୁ ଓଳେଇ ସାରିଲିଣି। ଯାଉଛି ବାସନ ମାଜିବି। ସନ୍ଧ୍ୟା ପୁରା ହେଇନି। ଦେଖନ୍ତୁ, ଝରକା ପଟେ ପୁରା ଏମିତି ଆଲୁଅ ଅଛି, ଆହୁରି ବାସନ ପଡ଼ିଛି, ମାଜିନି। ଯାଉଛି ବାସନ ମାଜିଦେବି, ତାପରେ ଅଂଶକୁ ପଢ଼େଇବି। ସେତେବେଳେ ଟିକେ ଭିଡ଼ିଓ କରି ମୋତେ ଖାଇଦେଲି ପଖାଳ ଭାତ ନା, ମୋତେ ଆଜି ଏତେ ଜୋରରେ ନିଦ ଆସିଲା ଆଉ କହିବା କଥା ନା। ଅଂଶକୁ ବି ଖୁଆଏନି, ଶୋଇପଡ଼ିଲି। ତାପରେ ଯେତେବେଳେ ଦେଖେ ମୁଁ ଶୋଇପଡ଼ିଲା ମାନେ ସିଏ ବି ତଳେ ଗଡ଼ି ପଡ଼ିବ। ସିଏ ବି ତଳେ ଯେମିତି ଗଡ଼ୁଛି ଦେଖିଲି, ମୁଁ କହିଲି ୟାକୁ ଯଦି ନ ଖୁଆଇବି ଇଏ ଶୋଇପଡ଼ିବ। ତାପରେ ତାକୁ ଆଉଥରେ ଖୁଆଇକି ଶୋଇପଡ଼ିଲି। ଆଜି ପଖାଳ ଖାଇକି ଏମିତି ନିଦ ଆସିଛି ଆଉ କୁହନ୍ତୁନି। ଚାଲନ୍ତୁ ସବୁ ବାସନ ଫାସନ ମାଜିଦେବା, ମାଜି ଦେଇକି ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଂଶକୁ, ଅଂଶ ସେଠି ଠାକୁରଙ୍କୁ ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ ଏମିତି କରିକି ମୁଣ୍ଡିଆ ମାରୁଛି। ଉଡ଼େ ଉଡ଼େ, ହେଲା ହେଲା। ଆଉ ଯୋଉ ଉଠୁନି ଏଇଠି, ଯୋଉ ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ କହିକି ଏଇଠି ମୁଣ୍ଡିଆ ମାରୁଛି ଘଣ୍ଟାଟେ ହେଲା। ଉଠ। ଆଉ କ'ଣ ପାଇଁ ଉଠିବନି? ଠାକୁରଙ୍କୁ ମୁଣ୍ଡିଆ ମରା ହେଇଗଲା, ଉଠ। ହଁ, ହେଲା ହେଲା ହେଲା। ହଁ, ପବନ ଆସୁଛି। କବାଟ ଦେଇଦିଅ, ଠାକୁରଙ୍କ ଦୀପ ଲିଭିଯିବ। କବାଟ ଦେଇଦିଅ। ସାଇ ବାବା କ'ଣ କହିଲେ? ଭଲ ବୁଦ୍ଧି ଦେବେ ଗେଲୁକୁ? ହଁ, ସାଇ ବାବା କ'ଣ କହିଲେ? ଗେଲୁକୁ ଭଲ ବୁଦ୍ଧି ଦେବେ? ଅଂଶକୁ, ଗେଲୁ ସୁନୁକୁ ଭଲ ବୁଦ୍ଧି ଦେବେ? ଦେ ଦେ, ଦୀପ ଲିଭିଯିବ, ପବନ ହଉଛି।